ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜି ରୋଷେଇ ଘରୁ ଦେଖନ୍ତୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଆଜି ଟିକେ ବିରିୟାନୀ ବନାଉଛି, ସେଥିଲାଗି ଭାବିଲି କି ରେସିପି ଟିକେ ସେୟାର କରିଦେବି। ଆକ୍ଚୁଆଲି ବହୁତ ହିଁ ଇଜି ୱେରେ ମୁଁ ବିରିୟାନୀ ବନାଏ। ମୋ ଶାଶୁ ମା ବନାନ୍ତି, ତାଙ୍କଠୁ ଦେଖିକି ମୁଁ ସବୁବେଳେ କରେ। ବହୁତ ହିଁ ଟେଷ୍ଟି ହୁଏ, ବହୁତ ଇଜି ୱେରେ ଆଉ ବହୁତ ହିଁ ଟେଷ୍ଟି ହୁଏ। ତ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଡେଫିନେଟଲି ଘରେ ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି ୟମି ବିରିୟାନୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ସରୁ ସରୁ କରି କାଟିକି ପକାଇ ଦେଇଛି। ଟିକେ ଡିପ୍ ଫ୍ରାଏ କରିବି ତାକୁ, ଛାଣିଦେବି ତାକୁ ଟିକେ, ତାପରେ ନେକ୍ସଟ ଷ୍ଟେପ୍ ଯିବା। ଆଉ ମୁଁ ଚୋପା ଲଗା ଆଳୁକୁ ଫାଳ ଫାଳ କାଟିକି ତାକୁ ଟିକେ ଛାଣି ଦେଉଛି। ଚୋପା ଛଡ଼େଇବେନି, କାରଣ ଦମ୍ ଦେଲା ବେଳକୁ ସେ ବେଶୀ ସିଝିଯିବ। ତ ଏଇଠି ମୁଁ ଚୋପା ଲଗା ଆଳୁକୁ ଫ୍ରାଏ କରୁଛି। ତାପରେ ମସଲା ପାଇଁ ଏଠି ମୁଁ ପ୍ରିପାରେସନ୍ କରୁଛି। ତେଜପତ୍ର ଆଉ ଡାଲଚିନି ଆଉ ପିଆଜକୁ ମୁଁ ଏଠି ପକାଇ ଦେଇଛି ରିଫାଇନ୍ ତେଲରେ। ମୁଁ ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ବାଟି ଦେଇଛି। ଯେତେ ଅଧିକ ଟିକେ ମସଲା ନେବେ, ସେତେ ଭଲ। ବିରିୟାନୀରେ ଟିକେ ତେଲ ଆଉ ମସଲା ଟିକେ ଅଧିକ ରହିଲେ ଭଲ ହିଁ ଲାଗେ। ତାପରେ ଦେଖନ୍ତୁ, ଏଠି ମୁଁ କିଲେ ଚିକେନ୍ ହିଁ କରିବି ବିରିୟାନୀ। ବଡ଼ ପିଆଜ ମୁଁ ନେଇଯାଇଛି 5ଟା, 3ଟା ରସୁଣ କୋଲା ଆଉ ଅଦା ଟିକେ, ଜିରା ଟିକେ ଏମିତି ନେଇକି ବାଟି ଦେଇଛି। ଟିକେ ଅଧିକ ମସଲା ନେବେ। ଆଉ
ତାପରେ ଟିକେ ମସଲା ଭଲସେ କଷି ହେଲେ, ପାଣି ଟିକେ ତା'ର ମରିଗଲା ପରେ ମୁଁ ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ନିଜ ହିସାବରେ ଆପଣମାନେ ପକାଇବେ। ଯେତିକି ମସଲା ନେଇଥିବେ, ସେଇ ହିସାବରେ ଆପଣ ପକାଇବେ। ତାପରେ ଟମାଟୋ ଏଠି ମୁଁ ବଡ଼ ବଡ଼ 3ଟା ନେଇଯାଇଛି। ତାପରେ ସବୁତକ ଭଲକି ଟିକେ କଷିଦେବି। ବହୁତ ଭଲରେ କଷିବେ ମସଲା, ଯେମିତି ଗନ୍ଧ ନ ଆସିବ କଞ୍ଚାଳିଆ। ତାପରେ ଦେଖନ୍ତୁ, ଏଠି ଚିକେନ୍ ମସଲା ମୁଁ 5 ଟଙ୍କିଆ 2ଟା ପକାଇଲି 1 କିଲୋ ଚିକେନରେ। ତାପରେ ସ୍ୱାଦ ହିସାବରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଭଲ କି କଷିବେ, ଯେମିତି ତା'ର ତେଲ ପୁରା ମସଲା ଉପରକୁ ବାହାରିକି ଆସିବ। ଦେଖିପାରୁଥିବେ, ତେଲ କେମିତି ଉପରେ ଫୁଟଫୁଟ ହେଇକି ବାହାରିଲାଣି। ଅଲରେଡ଼ି ଭଲସେ କଷି ହେଇଗଲାଣି ମସଲା। ତାପରେ ଚିକେନ୍ ଧୋଇକି ଏଠି ମୁଁ ପକାଇଦେଲି। ଚିକେନ୍କୁ ବି ଭଲସେ କଷିବେ, ଯେମିତି ତା'ର ଆଇଁଷ ପାଣି ଗୁଡ଼ାକ ଭଲସେ ମରିବ। ତାପରେ ଏଇଠି ମୁଁ ଯେଉଁ ଭାଜିଥିଲି ଆଳୁ, ତାକୁ ଏଥିରେ ପକାଇକି ଭଲ ଭାବରେ କଷିଦେବି ଚିକେନ୍ଟାକୁ। ତାପରେ ଏଠି ମୁଁ ରଖିଥିଲି ଖଡ଼ଗପୁର ମସଲା, ଟିକେ ପକାଇକି କଷିବି। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ଯଦି ପକାଇ ପାରିବେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ବିରିୟାନୀ ମସଲା ପାଇଁ ମୁଁ ଏଠି ପାଉଡ଼ର ପାଇଁ ଏଠି ମୁଁ ବନେଇବାକୁ ଯାଉଛି। ଡାଲଚିନି ନେଇଗଲି, ବଡ଼ ଅଳେଇଚ ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଗୁଣ୍ଡ କରି ତାକୁ ଭଲରେ ଟିକେ ଛାନିରେ ଛାଣି ଦେଇଛି। ତା'ର ପୁରା ଫାଇନ୍ ପେଷ୍ଟଟାକୁ କାଢ଼ି ଦେଇଛି। ଏଇଟା ହିଁ ମେନ୍ ହେଉଛି ବିରିୟାନୀର ପାଉଡ଼ର। ମଝିରେ ମଝିରେ ଏମିତି ଭୋକ ଲାଗୁଛି ତ ମୁଁ ଇଆଡ଼ୁ ସବୁ ଟିକେ ଟିକେ ଖାଇଦେଉଛି। ଏଠି ମୁଁ ଆମ୍ବ ଗୋଟେ କାଟିକି ଖାଉଛି, ବହୁତ ହିଁ ବଢ଼ିଆ ଲାଗୁଥିଲା ଆମ୍ବଟା। ତାପରେ ଚାଲନ୍ତୁ ଯିବା। ମୁଁ ଏଠି ପାଣି ଅଲରେଡ଼ି ଗରମ ହେଇଗଲାଣି ଭାତ ପାଇଁ, ସେଥିଲାଗି ଏଥିରେ ମୁଁ ବଡ଼ ଅଳେଇଚ ଆଉ ଗୋଲମରିଚ ପକାଇ ଦେଉଛି ଗରମ ପାଣିରେ। କିଲେ ଚିକେନ୍ ହିସାବରେ ଏଠି ମୁଁ କିଲେ ବିରିୟାନୀ ଚାଉଳ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ପକାଇଦେବି ଗରମ ପାଣିରେ, ଯେହେତୁ ପାଣି ଫୁଟିଗଲାଣି ଅଲରେଡ଼ି। ପିଆଜକୁ ଯେଉଁ ଛାଣିଥିଲି ଏଠି ରଖିଦେଇଛି। ତାପରେ ଏଠି ମୁଁ ପୁଦିନା ପତ୍ର ବାଡ଼ିଆଡ଼େ ହେଇଥିଲା, ତାକୁ ନେଇ ଆସିଛି। ତାପରେ ଦେଖନ୍ତୁ, ଏଠି ଗୁଲକନ୍ଦ ଗୋଟେ ଆଣିଛି, ଯେଉଁଟାକି ଆମର ପାନରେ ଯେଉଁ ଗୁଲକନ୍ଦ ଖାଆନ୍ତି, ଆମର ଯେଉଁ ଗୋଲାପ ଫୁଲ ପାଖୁଡ଼ାରେ ଯେଉଁଟା ତିଆରି ହେଇଥାଏ, ମିଠା ମିଠା ଲାଗେ। ଏଇଟା ବିରିୟାନୀରେ ପକାଇଲେ ଟିକେ ମିଠା, ହାଲକା ହାଲକା ମିଠା ଲାଗେ, ସେଥିପାଇଁ ବହୁତ ହିଁ ଭଲ ଲାଗେ। ତାପରେ ଦେଖନ୍ତୁ, ଯେଉଁ ପାଉଡ଼ରଟା ବନେଇଥିଲି, ତାକୁ ସବୁତକ ମିଶେଇକି ଗୋଳେଇକି ରଖିଦେବି, ଦମ୍ ଦେଲାବେଳେ ପକାଇବି। ତାପରେ ଦେଖନ୍ତୁ, ଏଠି ଭାତ ଚାଉଳ ମୁଁ ଅଲରେଡ଼ି ପକାଇଦେଲା ପରେ ହିସାବରେ, ଆପଣଙ୍କ ହିସାବରେ ହିଁ ଲୁଣ ପକାଇବେ ସ୍ୱାଦ ହିସାବରେ। ପୁଣି ଥରେ ମୋତେ ଟିକେ ଭୋକ ଲାଗିଲା, ସେଥିଲାଗି ମୁଁ ଆଇସ୍କ୍ରିମ୍ ମଝିରେ ମଝିରେ ଟିକେ ଖାଇଦେଉଛି, ବହୁତ ହିଁ ଭୋକ ଲାଗୁଥିଲା। ତାପରେ ଦେଖନ୍ତୁ, ଏଠି ଅଲରେଡ଼ି ଭାତ ହେଇଗଲାଣି। ଭାତକୁ ଟିକେ ଆରାମସେ ଦେଖୁଥିବେ, ଯେମିତି ବେଶୀ ସିଝି ନଯିବ। ବେଶୀ ସିଝିଗଲେ ବିରିୟାନୀ ଆଉ ଟେଷ୍ଟ ରହିବନି, ଭାତ ଭାଙ୍ଗିଯିବ। ସେଥିଲାଗି ଟିକେ ଟାଣ ଥିବ, ତାକୁ ଗାଳିବେ, ତାକି ଦମ୍ ଦେଲେ ସେ ଆଉ ଟିକେ ସିଝିବ। ତାପରେ ଦେଖନ୍ତୁ, ଦମ୍ ଦେବା ପାଇଁ ମୁଁ ଜାଗା ନେଇ ଆସିଛି। ଜାଗାରେ ଟିକେ ପକାଇ ଦେଇଛି ଗୁଆ ଘିଅ ତଳେ। ତାପରେ ତାକୁ ଭଲରେ ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ। ତାପରେ ଚିକେନଟା ଯେଉଁ ରାନ୍ଧିଥିଲି, ତାକୁ ଦେବି, ଗୋଟେ ଲେୟର୍ କରିବି। ଦେଖନ୍ତୁ, ଏମିତି ହିଁ ଲେୟର୍ କରିବେ। ତାପରେ ଯେଉଁ ଜିନିଷଟାକୁ ମୁଁ ରଖିଥିଲି, ତାକୁ ଗୋଳା ଗୋଳି କରିକି ସେ ଚିକେନ୍ ଉପରେ ଗୋଟେ ପରସ୍ତ ଦେବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପରସ୍ତ ଦେବେ, ତାପରେ ଭାତ ଦେବେ। ଏମିତି ହିଁ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଅଛି ଜିନିଷ, ସେଇ ପର୍ଯ୍ୟନ୍ତ ଆପଣ ଲେୟର୍ ଦେଇଯାଉଥିବେ। ତାପରେ ଦେଖନ୍ତୁ, ଲାଷ୍ଟକୁ ଏଠି ମୁଁ 2-3 ଚାମଚ ପକାଇ ଦେଇଛି ଗୁଆ ଘିଅ। ତାପରେ ମୁଁ ନେଇଯାଇଛି ଏଠି ଜିଲାପି ରଙ୍ଗର ଗୋଟେ ନେଇଯାଇଛି, ଅରେଞ୍ଜ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। ତ ଟିକେ ଟିକେ ଦେଇଦେଉଛି, ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ବିରିୟାନୀଟା ବି ସୁନ୍ଦର ଦେଖାଯିବ ଖାଇଲା ବେଳେ ବି। ତାପରେ ଦେଖନ୍ତୁ, ଏଠି ମୁଁ ଦମ୍ ଦେବା ପାଇଁ ତାୱାକୁ ଗରମ କରିଦେଇଛି ତଳେ। ତାପରେ ସେ ବିରିୟାନୀ ଜାଗାଟାକୁ ରଖି ତା ଉପରେ ଗୋଟେ ହେଭି ଜିନିଷ ରଖିଦେଇଛି, ତାକି ସେ ଟିକେ ଭଲ କି ଦମ୍ ହେବ। ତାପରେ ଏଠି ଦେଖନ୍ତୁ, ମୁଁ କଚମ୍ବର ରେଡ଼ି କରିଦେଇଛି। ତାପରେ ଟିକେ ଚିକେନ୍ ଫ୍ରାଏ ବି ବନେଇ ଦେଇଛି ସାଇଡ଼୍ରେ ଖାଇବା ପାଇଁ। ରେଡ଼ି ହେଇଗଲା ଆମ ବିରିୟାନୀ। ବହୁତ ହି ଟେଷ୍ଟି, ୟମି ଥିଲା, ବଢ଼ିଆ ଲାଗୁଥିଲା। କରିକି ପୁରା ହାଲିଆ ହେଇଯାଇଥିଲି, ସେଥିଲାଗି ଖାଇକି ପୁରା ବେଡ଼୍କୁ ପଳେଇଲି, ଟିକେ ରେଷ୍ଟ ନେଲି। ତ ଇଏ ଥିଲା ଆଜିର ମୋର ବିରିୟାନୀ ରେସିପି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ହଁ, ମୁଁ ଜାଣିଛି ଆପଣମାନଙ୍କୁ ଆସୁଥିବ, ବହୁତ ହିଁ ସହଜ, କିଛି କଷ୍ଟସାଧ୍ୟ ନୁହଁ, କିନ୍ତୁ ଥରେ ମୋ ୱେରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତ ରହିଲି, ବାଏ।